ବିକାଶର ବିକଳ ଚିତ୍ର କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଉଚ୍ଚପଦା ପଞ୍ଚାୟତ କାୟଂସପଲ୍ଲୀ ଗାଁରେ ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଅନେକ ବିକାଶମୂଳକ ଯୋଜନା କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ହେଲେ ତାହା କେତେ ପରିମାଣରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ତାହା ଉପରେ ହୁଏତ କାହାର ନଜର ନାହିଁ। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କର କହିବା କଥା ହେଲା, ଆମମାନଙ୍କର କେବଳ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିବାର ଅଧିକାର ଅଛି, ହେଲେ ହକ୍ ପାଇବାରେ ନାହିଁ। ସରକାରୀ ଯୋଜନାଠୁ ଯୋଜନା ଦୂରରେ ହିତାଧିକାରୀ, ପକ୍କା ଘର, ସ୍ୱାସ୍ଥ୍ୟ ସେବା, ଗମନାଗମନ ଓ ଜଳ ଅଭାବ, ଏମିତି ଅନେକ ସମସ୍ୟାର ସମାଧାନର ସୂତ୍ର ପାଇପାରିନାହାନ୍ତି କାୟାପଲ୍ଲୀ ଗ୍ରାମବାସୀ। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଶାସନିକ ଅଧିକାରୀମାନେ କେବଳ ଯୋଜନାକୁ ଯନ୍ତ୍ରଣାରେ ପରିବର୍ତ୍ତନ କରିଛନ୍ତି। ଯୋଜନା କେଉଁ ସ୍ତରରେ ପହଞ୍ଚିଛି ତାହା ଉପରେ କାହାର ନଜର ନାହିଁ। ନିପଟ ମଫସଲରେ ପହଞ୍ଚି ସ୍ଥିତି ପରଖିଥିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଉକ୍ତ ସମସ୍ୟା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ଦେବାକୁ ନିବେଦନ କରିଛନ୍ତି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନଜରରେ କେମିତି ନାହିଁ ଏମାନଙ୍କ ଦୁର୍ଦ୍ଦଶା ଉପରେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଟାଙ୍ଗୀ ବ୍ଲକ ଅଧ୍ୟକ୍ଷଙ୍କ ଗାଁ, ସେ କେମିତି ଚୁପ୍, ତାକୁ ନେଇ ଗଣମାଧ୍ୟମ ଆଗରେ ପ୍ରଶ୍ନ କରିଥିଲେ ବିଶେଶ୍ୱର ସ୍ୱାଇଁ। ହେଲେ ଫଳ ଶୂନ। ତୁରନ୍ତ ସରକାର ଉକ୍ତ ଅଞ୍ଚଳର ବିକାଶ ପାଇଁ ଦାବି କରିଛନ୍ତି ସମାଜସେବୀ ବିକାଶ ସ୍ୱାଇଁ।
ପିଉଛୁ।
କେତେ ବାଟ ଏଠୁ ଆଉ?
ଏଠୁ ପ୍ରାୟ 5 କିଲୋ 10 କିଲୋମିଟର ହବ। 2 ଦିନ ପାଇଁ ପାଣି ଆଣିକି ରଖିବୁ। କୂଅ ଏ ଯେଉଁ ନର୍ଦ୍ଦମା ନାହିଁ, ଦେଖ ନର୍ଦ୍ଦମା କେମିତି ହେଇଛି। ଡଷ୍ଟବିନ୍ ନାହିଁ, ପାଇଖାନା ନାହିଁ। ସବୁ ସରକାର ସମିତିଙ୍କ ପାଇଁ କରୁଛି, ଆମର ଏ ଗାଁ କିଛି କେହି ଦିନକ ପାଇଁ ଏଠି ଆସି ଦେଖୁଛନ୍ତି କ'ଣ ଅସୁବିଧାରେ ଅଛନ୍ତି ବୋଲି ଆମ ପରିବାର ନେଇକିନି।
ଦିନକ ପାଇଁ ଟିକେ ଆପଣ ଆସନ୍ତୁ, ଦେଖନ୍ତୁ।
ଏପଟରେ କହିଲେ ନାଇନ୍ ମାଗଣା ଜାଳିବ, ସେପଟରେ ବିଲ୍ ନେଉଛନ୍ତି 3000 4000 ଦିଅ, ନଦେଲେ ନାଇନ୍ ତମର ବିଲ୍ କଟା ହବ।
ନେତାଙ୍କ କଥା ତ କହିଲେ।
ରେବଦେଉରୀ।
ତୁମ ଗ୍ରାମ ପଞ୍ଚାୟତ?
ଉଞ୍ଚୁପଦା।
ଗାଁ?
ଗାଁ କାୟାପଲ୍ଲୀ।
ଆପଣଙ୍କର ଏଠି କ'ଣ ସମସ୍ୟା ରହିଛି ମା?
ସମସ୍ୟା ରହିଛି, ଆମର ଚଳିବା ବହୁତ ଅସୁବିଧା। କୂଅ ନାହିଁ, ବୋରିଂ ନାହିଁ, ଆଉ ପୋଖରୀ ନାହିଁ, ଆଉ ରାସ୍ତା ନାହିଁ, ଆମର ସବୁ ଅସୁବିଧା।
ଇଲେକ୍ଟ୍ରିକ୍ ନାହିଁ।
ଇଲେକ୍ଟ୍ରିକ୍ ନାହିଁ, ଆଉ କେମିତି ଚଳିବୁ? ଆମେ ତ ବଣକରେ ଘର, କେହି ଆସୁନାହାନ୍ତି, ଆମେ ଚଳିବୁ କେମିତି? ହାତୀ ଭୟ, ହାତୀ ଆମକୁ ହଇରାଣ କରୁଛି, ଘର ଦ୍ୱାର ଭାଙ୍ଗୁଛି, ଆମେ କିଛି ପାଇପାରୁନୁ ଆଜ୍ଞା। କ'ଣ ଆଉଛନ୍ତି ନବୀନ କୋଉଆଡ଼େ ଯାଇ ରହୁଛନ୍ତି, ଦେଖା ନାହାନ୍ତି। ଭୋଟ ବେଳକୁ ସମସ୍ତେ ଆଉଛନ୍ତି, ଏଟା କରିବୁ କହିଦେଇକି ଚାଲି ଯାଉଛନ୍ତି, କାହିଁ?
ଗାଁର ବିକାଶ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ପ୍ରଚେଷ୍ଟା କରୁଛନ୍ତି ଆପଣମାନଙ୍କ ପାଇଁ। ପରିଚୟଟା?
ନମସ୍କାର, ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଆଜି ଉଚ୍ଚପଦା ପଞ୍ଚାୟତକୁ ଆଜି ଭିଜିଟ୍ରେ ଆପଣ ଆସିଥିଲେ ଆଉ ଏଠିକାର ଅନେକ ସମସ୍ୟା ସହିତ ଲୋକ ଆପଣଙ୍କୁ ଅବଗତ କଲେ। ଆଉ କ'ଣ ଆପଣ ଦେଖୁଛନ୍ତି ଏଠି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ହିସାବରେ କ'ଣ ଦେଖୁଛନ୍ତି ଏଠି ବିକାଶ ଏଠି କେତେ ପାଖରେ ପାଇଛନ୍ତି ଆଉ କେତେ ଦୂରେଇ ଯାଇଛି ମାଆଙ୍କ ପାଖରେ?
ଆପଣମାନେ, ଆମେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଞ୍ଚପଦା ପଞ୍ଚାୟତର କାୟାପଲ୍ଲୀ ଗାଁକୁ ମୁଁ ଆସିଥିଲି ଭିଜିଟ୍ରେ। କି ଦୁର୍ଦିନ ଅବସ୍ଥା, କି ଦୁର୍ଦ୍ଦଶାରେ ମୋର ଅଞ୍ଚଳବାସୀ ଅଛନ୍ତି, ଆଖିରେ ଲୁହ ରହୁନାହିଁ। କ'ଣ କହିବି, ଆପଣମାନେ ତ ନିଜେ ଦେଖୁଛନ୍ତି କେଉଁ ଅବସ୍ଥାରେ ଲୋକମାନେ ରହିଛନ୍ତି। ଆପଣ ଏଠି ଦେଖନ୍ତୁ ନା ରାସ୍ତାଘାଟର ସୁବିଧା ଅଛି। 5 କିଲୋମିଟର ବାଟ ଆସିଲେ ଆମେ ଏ ଗାଁ ପଡ଼ୁଛି, କାୟାପଲ୍ଲୀ ଗାଁ। ନା ପାନୀୟ ଜଳର ବ୍ୟବସ୍ଥା ଅଛି, ନା ବିଦ୍ୟୁତର ବ୍ୟବସ୍ଥା ଅଛି, ନା ହସ୍ପିଟାଲାଇଜ୍ର ବ୍ୟବସ୍ଥା ଅଛି। ଯେଉଁଗୁଡ଼ିକ ଲୋକଙ୍କର ମାନଦଣ୍ଡ, ସେ ସବୁଥିରେ ଜିରୋ। କିଛି ଏଠି ବ୍ୟବସ୍ଥା ନାହିଁ। ମୁଁ ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆଗରୁ ବି କହିଛି କେତେ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।